କେନ୍ଦ୍ର ସରକାରଙ୍କ ମାଓ ଦମନ ରଣନୀତି ପ୍ରସ୍ତୁତିର 10 ଦିନ ପରେ ଛତିଶଗଡ଼ ପୋଲିସକୁ ସଫଳତା ମିଳିଛି, ଯାହାକି ଛତିଶଗଡ଼ର ଦାନ୍ତେୱାଡ଼ା ଓ ବିଜାପୁରର ସୀମାନ୍ତ ଅଞ୍ଚଳ ଲେହ ଗାଁରେ ଦୀର୍ଘ 36 ଘଣ୍ଟାର ଅପରେସନ ପରେ 9 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଯେପରିକି ମାଓବାଦୀଙ୍କ ନିପାତ କରିଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ। ଯେପରିକି ଦୀର୍ଘ 36 ଘଣ୍ଟାର ରଣନୀତି କରିଛନ୍ତି, ବିନିମୟ କରିଛନ୍ତି, ଗୁଳି ବିନିମୟ 7ରୁ 8 ଥର ଗୁଳି ବିନିମୟ କରିଛନ୍ତି। ଯେପରି କି ପୋଲିସ ପରେ ଗୋଇନ୍ଦା ସୂଚନା ମିଳିବା ପରେ ପୋଲିସ ପ୍ରସ୍ତୁତ ରହିଲା ଏବଂ ଫୋର୍ସ ଲଗାଇଲେ ସିଆରପିଏଫ୍, ଦନ୍ତେୱାଡ଼ା ପୋଲିସ, ଛତିଶଗଡ଼ର ବିଭିନ୍ନ ପୋଲିସ ସହିତ ସମ୍ପୃକ୍ତ ହୋଇ ସେମାନେ ଦୀର୍ଘ 36 ଘଣ୍ଟାର ଅପରେସନ ଜାରି ରଖିଲେ ଏବଂ ଅପରେସନ କରିବା ପରେ ତ 9 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁଥିରେ କି 6 ଜଣ ମହିଳା ମାଓବାଦୀ ଅଛନ୍ତି। ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ହାର୍ଡକୋର ମାଓବାଦୀ ଥିଲା ଡିକେ ସକ୍ସି, ତାଙ୍କ ନାଁରେ 25 ଲକ୍ଷ ଟଙ୍କାର ଇନାମ ଥିଲା। ମୋଟ ଭାବେ ଯେଉଁ 9 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମୋଟ 60 ଲକ୍ଷ ଟଙ୍କାର ଇନାମ ରହିଛି। ଆଉ ସେମାନଙ୍କଠାରୁ ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଧରାଯାଇଛି। ଆପଣ ଦେଖୁଛନ୍ତି ଭିଜୁଆଲରେ, ମୁଁ ବିକ୍ରମକୁ କହିବି ସେ ଭିଜୁଆଲ ସେ ଦେଖେଇବେ ସେମାନଙ୍କଠାରୁ କିପରି ଭାବେ ଉଦ୍ଧାର ହେଇଛି, ଯାହାକି ଅସ୍ତ୍ରଶସ୍ତ୍ର ଯେଉଁ ମାଓବାଦୀମାନେ ବ୍ୟବହାର କରୁଥିଲେ। ପାଖାପାଖି 9ରୁ 10ଟି ରାଇଫଲ ରହିଛି ଏବଂ ତାର DSLR ରହିଛି ଏବଂ ଔଷଧପତ୍ର ରହିଛି ଏବଂ ସେମାନଙ୍କର ଯେଉଁ କମାଣ୍ଡର ରହିଛନ୍ତି, ସେମାନଙ୍କର ଅସ୍ତ୍ରଶସ୍ତ୍ର ରହିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ଏଇ ସବୁ ଅସ୍ତ୍ର ବ୍ୟବହାର କରିକି ସେମାନେ ନକ୍ସଲ ରଣନୀତି ଜାରି ରଖୁଥିଲେ ଏବଂ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିଲେ, ଯେଉଁଟାକି ବିଜାପୁର ଏବଂ ଦାନ୍ତେୱାଡ଼ାର ଲାହ ଗାଁରେ ଯେଭଳି ଭାବେ କି ମାଓ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଯାହା ଗୋଇନ୍ଦା ସୂଚନା ପାଇବା ପରେ ଦନ୍ତେୱାଡ଼ା ପୋଲିସ ତାର ରଣନୀତି ପ୍ରସ୍ତୁତ କଲା, ଯାହାକି ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରାଜ୍ୟ ଗୁଡ଼ାକର ଏକ ମାଓ ଦମନ ରଣନୀତି ନେଇ ଗତ ଅଗଷ୍ଟ 24 ଓ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବୈଠକ ଚାଲିଥିଲା, ଯେଉଁଥିରେ କି ବରିଷ୍ଠ ପୋଲିସ ଅଧିକାରୀମାନେ ଥିଲେ, ସେହି ରାଜ୍ୟର ଡିଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ରଣନୀତି ହେଇଥିଲା। ଆଉ ରଣନୀତି ହେବାର 10 ଦିନ ପରେ ବଡ଼ ସଫଳତା ମିଳିଛି ଛତିଶଗଡ଼ ପୋଲିସକୁ। ଆଉ ଯେପରି ଭାବେ କି ଆଇଜି ଯିଏ ଅଛନ୍ତି, ବସ୍ତର ଆଇଜି ଯିଏ ଅଛନ୍ତି ପି ସୁନ୍ଦରରାଜଙ୍କ ସୂଚନା ଅନୁସାରେ, ଯେପରି ଆଗାମୀ ଦିନରେ ମାଓ ରଣନୀତି କରାଯିବ, ମାଓ ଦମନ କରାଯିବ ଏବଂ ଯେପରି ଭାବେ କି ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଯେପରି ଭାବେ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀମାନେ, ଆଉ ସେମାନଙ୍କୁ କିପରି ରୋକ ଲଗାଯାଇପାରିବ, ଯେପରି ଭାବେ କି ଏ ଯାହା ପଶ୍ଚିମ ବସ୍ତର ଡିଭିଜନର ନକ୍ସଲୀମାନେ ଏ ଯେଉଁ ଘଟଣା ଘଟାଉଛନ୍ତି, କାଣ୍ଡ ଭିଆଉଛନ୍ତି, ଆଉ ତାକୁ କିପରି ରୋକ ଲଗାଯାଇପାରିବ, ସେଥିପ୍ରତି ମଧ୍ୟ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଆଉ ଯାହାକି ପ୍ରଥମ ପର୍ଯ୍ୟାୟରେ 10 ଦିନ ମଧ୍ୟରେ ତାର ରଣନୀତି ପ୍ରସ୍ତୁତ କରି ସେମାନେ ହଟେଇ ଦେଇପାରିଛନ୍ତି। ଆଉ ଯେଉଁଥିରେ କି ଦନ୍ତେୱାଡ଼ା ପୋଲିସ ସହିତ ଏବଂ ସିଆରପିଏଫ୍ ସମସ୍ତ ବରିଷ୍ଠ ଅଧିକାରୀମାନେ ମିଳିତ ଭାବେ ଜଏଣ୍ଟ ଅପରେସନ କରାଯାଇ ଏଇ ଯେଉଁ ଦୀର୍ଘ 36 ଘଣ୍ଟା ଧରି ସେମାନେ ମାଓବାଦୀକୁ କିପରି ନିପାତ କରିବେ, ଯାହା ସୂଚନା ରହିଛି କି ନିଜେ ପି ସୁନ୍ଦରରାଜ କହୁଥିଲେ ଆଇଜି ଯେ ପାଖାପାଖି 50ରୁ 60 ଜଣ ମାଓବାଦୀ ଏକଜୁଟ ହେଇଥିଲେ, ଏକ ବଡ଼ କାଣ୍ଡ ଭିଆଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଥିରେ ସେମାନେ ଫେଲୁର ହେଇଛନ୍ତି। ଆଉ ସେମାନେ ଫେଲୁର ହେବା ପରେ ବର୍ତ୍ତମାନ ସେମାନଙ୍କଠାରେ ଏହି ଅସ୍ତ୍ରଶସ୍ତ୍ର ସବୁ ଜବତ କରାଯାଇଛି। ଯେଉଁ 9 ଜଣ ମାଓବାଦୀ ଯେଉଁମାନେ ମୃତ୍ୟୁ ହୋଇଛନ୍ତି, ସେଥିରେ ଡିକେ ସକ୍ସି ଯିଏ ଅଛନ୍ତି ତେଲେଙ୍ଗାନା ୱାରଙ୍ଗାଲ ଅଞ୍ଚଳର, ସେ ଯାହା ନାଁରେ ମୁଣ୍ଡ 25 ଲକ୍ଷ ଟଙ୍କାର ଇନାମ ରଖାଯାଇଥିଲା। ଏବଂ ଆମ ନିକଟରେ ବର୍ତ୍ତମାନ ଦନ୍ତେୱାଡ଼ା ଏସ୍ପି ଅଛନ୍ତି, ତାଙ୍କଠାରୁ ମଧ୍ୟ ଆଲୋଚନା କରିବା ସେ କିପରି ଭାବେ ଚଳାଇଥିଲେ। सर, कैसे था ये जो ऑपरेशन, क्योंकि आपको पुलिस को सफलता मिली, कैसे कहेंगे सर?
जी, हमें ह्यूमन इनपुट के माध्यम से पता चला था कि जो सीमावर्ती इलाका है दंतेवाड़ा बीजापुर, लोहा गांव पुरंगेल एंट्री के पास में मीटिंग के लिए नक्सली जमा हुए हैं। उसमें डीआरजी टीम द्वारा प्लान बनाया गया। लोकल परिस्थिति को जानते हुए पिन पॉइंट हमने प्लान बनाया और उसके ऊपर हमने ऑपरेशन किया। ऑपरेशन में लगभग 400 के आसपास जवान थे, जिसमें लगभग 350, 350, 350 लगभग डीआरजी की टीम थी, 50 सीआरपीएफ की टीम थी। एंड इसमें हम लोगों ने ऑपरेशन किया। सुबह मॉर्निंग 4 सितंबर को, 3 सितंबर को जब हमने घेराबंदी की तो उनकी तरफ से हेवी फायर आया। फोर्स ने भी उसका जवाब फायरिंग से दिया। फिर आखिरी में 7 8, 6 से 7 बार जब हुआ तो आखिरी में वो लोग घेराबंदी तोड़कर निकलने की जब कोशिश की तो जो डीआरजी की 8 नंबर टीम है, कमांडर प्रेम पोडियाम, तो वहाँ से तरफ से निकले, बहुत हेवी फायर आया, जिसमें डीआरजी की टीम ने भी उसका जवाब अच्छे से दिया और उसमें हमें 9 नक्सली का शव बरामद हुआ बिना किसी नुकसान के। सब शव की शिनाख्ती की गई तो पता चलता है कि लगभग 4 अलग अलग डिवीजन के नक्सल सदस्य वहाँ मौजूद थे। इसमें 9 नक्सली में एक जो DKSZC member है रणधीर, जिनके ऊपर 25 लाख का इनाम है। इसके अलावा 4 एरिया कमेटी सदस्य, एक प्लाटून, फिर गार्ड सदस्य, इस तरीके से टोटल 9 नक्सली हैं। इसके साथ में हमें 11 हथियार बरामद हुए हैं, एक SLR, 2 303, फिर 12 bore, 315, carbine, barrel grenade launchers और भी कई जो सामग्री वो बरामद की गई है।
कितना माओवादी थे जो नक्सल थे, क्या प्लान था उसका, आप उसको लक्ष्य क्या है?
जी, जैसे कि आप देख रहे हैं कि लगभग 2024 में फोर्स द्वारा नक्सली पर फोर्स हावी रहा है और लगभग 153 इनकाउंटर, इस इनकाउंटर को अगर मुठभेड़ को हम शामिल करते हैं, 153 नक्सली का शव बरामद किया गया है। तो जाहिर सी बात है, अलग अलग डिवीजन के सदस्य थे, तो कोई ना कोई समीक्षा बैठक वहाँ चल रही होगी कि कैसे आगे टीसीओसी की जो उनकी रहती है, जिसमें उन्हें नुकसान झेलना पड़ा है, तो उसमें समीक्षा बैठक रही होगी जिसके ऊपर वो रहे होंगे। लेकिन मैं बधाई भी दूंगा डीआरजी टीम को, जिन्होंने सीआरपीएफ की टीम को भी, जिन्होंने इसमें सफलतापूर्वक बिना किसी नुकसान के 9 नक्सली का शव बरामद एवं हथियार और सामग्री बरामद किया।
तो हम सोचेंगे क्या ये जो सफलता का पीछे ये जो लास्ट अगस्त 24 5 का जो केंद्र गृह मंत्री का अमित शाह का जो रिव्यू मीटिंग था नक्सली राज्य का, वो सफलता दिया क्या सर?
नहीं जी, माननीय यूनियन होम मिनिस्टर ने जो टारगेट दिया है, माननीय छत्तीसगढ़ शासन, माननीय मुख्यमंत्री ने भी, तो हम लोग उसमें तत्पर है उस ऑब्जेक्टिव को अचीव करने के लिए। और ये जो बस्तर का इलाका है जहाँ पे विकास रुक सा गया है, तो उसमें भी जो सिक्योरिटी की वजह से, तो उसमें उनको पीछे हटाकर ताकि जो विकास है वो हो सके, उसके लिए हम लोग पूरी कोशिश कर रहे हैं।
आगे क्या प्लान है सर, जो आज का सफलता लेकर आगे क्या कर रहे हैं?
जी, हम लोग सबसे पहले तो आपके माध्यम से अपील भी करना चाहते हैं कि जो नक्सली हैं वो मुख्य नक्सली विचारधारा को छोड़कर मुख्य धारा में जुड़े। इसके अलावा जो हमारा ऑपरेशनल माइंडसेट है वो तो कंटिन्यूस रहेगा ही। आसूचना के आधार पर और भी हम ऑपरेशंस, सरेंडर्स और गिरफ्तारियां करते रहेंगे जब तक ये समस्या खत्म ना हो।
ଦେଖୁଥିଲେ ଯେପରି ଭାବେ କି ମାଓବାଦୀଙ୍କ ଯେଉଁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ବାରମ୍ବାର ନିବେଦନ କରାଯାଉଛି, ଏବେ ବି ନିବେଦନ କରୁଛନ୍ତି ମୁଖ୍ୟ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ବିକାଶର ଧାରାକୁ ଆସନ୍ତୁ, ଯଦ୍ୱାରା କି ବିକାଶ ବି ହେଇପାରିବ, ନିଜର ବିକାଶ ମଧ୍ୟ ହେଇପାରିବ, ନିଜେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିପାରିବେ। ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀଶଙ୍କର, ଓଟିଭି।